ହୟ ହଁ, ବିଶ୍ୱାବସୁ ଥିଲା। କଳି ଯୁଗରେ ବସୁ ଶବର ଥିଲା। ବିଶ୍ୱାବସୁ କେନ୍ତା କହୁଛ ହଉ? ଦ୍ୱାପର ଯୁଗରେ ପୁରା 2 ଆଙ୍ଗୁଳ, କଲିରେ ପୁରା 1 ଆଙ୍ଗୁଳ। ଦ୍ୱାପର ଯୁଗରେ 8 ଆଙ୍ଗୁଳ ଥିଲା, କଲି ଯୁଗରେ 4 ଥିଲା। ହେଲା ଯେ ଶବର ଯେତେବେଳେ ନୃତ୍ୟ କଲେ କାହାକେ ଦେଖିକି ପ୍ରବେଶ କଲା ସଭାକି? ଆରେ ଦକ୍ଷିଣ ଦିଗକୁ ପ୍ରବେଶ କଲି, ପ୍ରବେଶ କଲି। ଦକ୍ଷିଣ ଦିଗକୁ ପ୍ରବେଶ କଲି, ପ୍ରବେଶ କଲି। ଏକ ଗୋଟି ଗାଈ ଦେଖିଲି, ଦେଖିଲି। ଗାଈକୁ ଦେଖିଣ ନମସ୍କାର କଲି, ଜୁହାର କଲି। ଆରେ ବାବୁ, ଦକ୍ଷିଣ ଦିଗକୁ ଯେତେବେଳେ ଶବର ପ୍ରବେଶ କଲା, ସେ ଗାଈକେ ଯେତେବେଳେ ବର୍ଷା ବେଳେ ଗୋଟେ ଛୁଆଟେ ବାବୁ ପିଉଥିଲା ସେ ଗାଈ, ସେତେବେଳେ ଦେଖିକିରି ଶବର ବାବୁ ତାହାକେ ନମସ୍କାର କଲା ବାବୁ। ତେଣେ ବାବୁ ସେ ସଭାକେ ପ୍ରବେଶ କଲା ବାବୁ। ଏକ ବାବୁ ଦୁଇ ପାଦରେ ପ୍ରବେଶ କରିଥିଲା ବାବୁ। ତେଣୁକରି ବାବୁ ସବୁ ଶିବା କୁମ୍ଭେ ଦକ୍ଷିଣେ ଗୌମୃଗ ଦିଜା ନକୁଳ ସର୍ବକାରିଣୀ ଅହି ସର୍ବତେ ବାଧତେ ବୋଇଲା ବାବୁ। ତେଣୁକରି ବାବୁ ହେନ୍ତା ହିସାବରେ ଯିବା ବାବୁ। ନାଇଁ ଟିକେ କିଛି କହିବା ଯାବେ ଦେଖେଇ ହୁଏ ବାବୁ, ନାଇଁ ସୁର ପାଇବା ତା।
ବାବୁରେ ଠିକ ଅଛି। ଆରେ ଗାଁର ଘୁଷୁରି ଗଙ୍ଗାରେ ଗାଧିଲେ ସେ କି ହୋଇପାରେ ଗାଈ, କୁକୁର ଲାଞ୍ଜକୁ ନଲାରେ ଭରିଥିଲେ ସର କିସେ ଯେ ହୋଇଗଲା। ଆହା, ଠିକ କଥା। ଆହା।
ଯେ ତାଙ୍କର ଶରୀର ପରେ 32 ହାତ ଶରୀର ପରେ ଶରୀର କଥା ଏ ବିଂଶ ହସ୍ତମ ଶରୀର ଯେ ମତ୍ସ୍ୟ କୂର୍ମ ସେ ଶୁକର, ଯେ ମତ୍ସ୍ୟ କୂର୍ମ ଯେ ଶୁକର। ସିଂହ ପାଦେ ଜଳୁଛି କର, ଜଳୁଛି କର। ପୂଜେ ନିଷାଦ ଶବର ସତ୍ୟ ଯୁଗର। ଆରେ ବାବୁ, ସତ୍ୟ ଯୁଗର ତା ଶରୀରଟା କେତେ ଥିଲା ଆଜି କହିବୁ ଯା। ଏ ବିଂଶ ହସ୍ତମ ଶରୀର ଯେ ମତ୍ସ୍ୟ କୂର୍ମ ଯେ ଶୁକର, ମତ୍ସ୍ୟ କୂର୍ମ ଯେ ଶୁକର। ନରସିଂହ ପାଦେ ଜଳୁଛି କର, ଜଳୁଛି କର। ପୂଜେ ନିଷାଦ ଶବର ସତ୍ୟ ଯୁଗ।
ବାବୁରେ, ତ୍ରେତା ଯୁଗରେ କେନ୍ ସହର ଥିଲା ବିଶ୍ୱାବସୁ? କେନ୍ ପୁରାଣ ଦେଖିଛ ଦେଖାବ ତ ଟିକେ। ବାବୁରେ, ସେଇ ସ୍ୱର କେନ୍ ଦିଗକେ ଛାଡ଼ିଥିଲେ ବୋଲୁଥିଲେ କହିବାକେ ପଡବା ନାଇଁ କାଁ? ବ୍ରହ୍ମସରକୁ ସେ ଧରି ସେ ଜାଣ, ଧରି ସେ ଜାଣ।
ପ୍ରଥମରେ କିଏ ପଥର ପକେଇଥିଲେ, ତାଙ୍କ ନାଁ କାଇନା? ବାବୁରେ, ସେତୁ ବନ୍ଧ ଯେବେ ବାନ୍ଧିଲେ ଜାଣ, ବାନ୍ଧିଲେ ଜାଣ। ସେତୁ ବନ୍ଧ ଯେବେ ବାନ୍ଧିଲେ ଜାଣ ପ୍ରଭୁ ଶ୍ରୀରାମ। ବାବୁରେ, ଯେତେବେଳେ ସେଇ ସେତୁ ବନ୍ଧରେ ପଥର ପକାଇଥିଲେ, କାହିଁ ଲାଗି ବୁଡ଼ି ଯାଉଥିଲା, ତାର କାରଣ କାଣା? କେଉଁ କାରଣରୁ ବୁଡ଼ିଲା ଜାଣ, ବୁଡ଼ିଲା ଜାଣ। ଏ କଥା ଗୋଟିକ ଦେବ ପ୍ରମାଣ, ଦେବ ପ୍ରମାଣ। ବାବୁରେ, ଯେନ୍ ସେତୁ ବନ୍ଧ ବାନ୍ଧିଥିଲେ କେତେ ଦିନ ଲାଗିଥିଲା? ଅନେକ ପୁରାଣ ଅନେକ କଥା ଅଛି ବାବୁ। 5 ଦିନ ଲାଗିଥିଲା। ହଁ, ନାଇଁ ବାନ୍ଧିବେ କେନ୍ତା ହବା? ଖାଲି ପର୍ବତ ମାନେ ପଡୁଥିଲା। 5 ଦିନ ସେତୁ ବନ୍ଧ ବାନ୍ଧିଲେ, ବନ୍ଧ ବାନ୍ଧିଲେ। 5 ଦିନ ସେତୁ ବନ୍ଧ ବାନ୍ଧିଲେ, ବନ୍ଧ ବାନ୍ଧିଲେ। ବାବୁରେ, ସେଇ ସେତୁ ବନ୍ଧ ଯେବେ ବାନ୍ଧିଥିଲେ କେତେ କୋଶ ଥିଲା? ଆହା, କେତେ କୋଶ ଓସାର ଥିଲା আর ଲମ୍ବା କେତେ ଥିଲା? ଆହା, ୟା କହେମା ୟାର ଶୁଣ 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 ଶବର ଗୋ, ଶୁଣ ମନ ଦେଇ, ଆଗ ଶୁଣ ମନ ଦେଇ, ବୁଝାଇ ଦେଉଛି ଧନ ଗୋ, ଶୁଣ ମନ ଦେଇ। ବାବୁରେ, 10 କୋଶ ଅଟଇ ଯେ କହୁଅଛି ଶୁଣ, ଆଗ କହୁଅଛି ଶୁଣ, ଏ କଥା ବୁଝାଇ ଅଛି ଆହେ ସୁଗଣ। ବାବୁରେ, ଇଟା ତ ଗଲା ଟପି ନାଇଁ ଥାଉ। ତାପରେ ତ୍ରେତୟା ଯୁଗର ଶବର ଟିକେ କହିବାକେ ପଡବା। ଆଗ ତ୍ରେତୟା ଯୁଗ ଶବର କହ ପ୍ରାଣନାଥ ମୋର ଗୋ, କହ ପ୍ରାଣନାଥ ମୋର।
ଗାଧେଇକିରି ଗୁନ୍ଦଲା ଗୁନ୍ଦଲି ନାଇଁ ଗାଧେଇକିରି କେନ୍ତା ହାତା, ଗାଧେଇକିରି ଗୁନ୍ଦଲା ଗୁନ୍ଦଲି ନାଇଁ ଗାଧେଇକିରି କେନ୍ତା ହାତା ଭାଇ।
ନଦୀରେ ଗଲା ବେଲେ ଗାଧେଇକିରି ଯିବା ତମର। ଆଁ, ଖୋଲି ଖୋଲା ଦଉଛନ୍। ଆଗ ତ୍ରେତୟା ଯୁଗ ଶବର କହ ପ୍ରାଣନାଥ ମୋର ଗୋ, କହ ପ୍ରାଣନାଥ ମୋର। ବୁଝାଇ କହିବ ଭାରତୀ ଶବର ଧନ ମନା ଗଲ ଗୋ।
ଶବର ଟିକେ କହିବେ। ଆର୍ କେନ୍ ପୁରାଣ ଅଛେ, କେତେ ପୃଷ୍ଠା ଅଛି, ସେଇଟା କହିବାକେ ପଡବା। ହଁ।
ଆରେ ବାବୁ, ଏ ଶୁଣ ଶୁଣ ଶବରୀରେ ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ। ଶୁଣ ଶୁଣ ଶବରୀରେ ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ। ଯାହା ପଚାରିଲ ତୁମେ କହିବି ବହନ ଗୋ, କହିବି ବହନ। ଯାହା ତାହେଲେ ଗୋଟେ କଥା କହିବାକୁ ପଡ଼ିବ, ଯେନ୍ ଶବର ଆମେ ହେଇଛୁ ଯେ ଯେନ୍ ତାଙ୍କର ପୁଇତାଟା ଯେନ୍ ପିନ୍ଧିଛୁ ଯେନ୍ ବାବୁ, ସେ ପୁଇତାଟା କିଏ ଦେଇଥିଲା? ସେ କୁଣ୍ଡଳ ସେନ୍ଦୁର ଯେନ୍ କଜଳ ଯେନ୍ ତାର ଚାପଟା କିଏ ନିର୍ମାଣ କରିଥିଲା, କିଏ ଦେଇଥିଲା, ସେ କଥା କହିବାକୁ ପଡ଼ା ସେ ବଡ଼ ଦାଦା ହାରି ଟିକେ ହେଲା। ତେଣୁ ଏଥର
ବାବୁରେ, ଆର ଗୋଟେ କଥା। ଏନ୍ ଶବର ମାନେ ଯେନ୍ ପଛାଡ଼େ ବାନ୍ଧୁଛନ୍ ଝାଲି, କିଏ ଅଭିଶାପ ଦେଇଥିଲେ ଯେ ଶବର ମାନେ ପଛାଡ଼େ ଝାଲି ବାନ୍ଧୁଛନ୍? ଇ କଥା କହିବେ। ବାବୁରେ, କାହା ଅଭିଶାପେ ଶବର ଜାନ, ଶବର ଜାନ। କାହା ଅଭିଶାପେ ଶବର ଜାନ, ଶବର ଜାନ। ବାବୁରେ, ମୟୂର ପୁଚ୍ଛକୁ କଲା ଧାରଣ, କଲା ଧାରଣ। ବାବୁରେ, ହେଲେ ସେହି ମୟୂର ଚନ୍ଦ୍ରିକାରେ କିଏ ଥିଲା ଆର୍ କାର ନାଁ ଲେଖା ହେଇଛି ମୟୂର ଚନ୍ଦ୍ରିକାରେ? ଇଆଡ଼େ ଶୁଣ, ତାର ଆଖିରେ କେତେଟା ବର୍ଣ୍ଣ ଥିଲା, ସେ ବର୍ଣ୍ଣନା କାଣା କାଣା, ସେ ବର୍ଣ୍ଣରେ କିଏ ଥିଲେ?
ଆରେ ବାବୁ, ସେ ମୟୂର ପୁଚ୍ଛ ଆଖିରେ କେନ୍ କେନ୍ ଦେବତା ବାସ କରୁଥିଲେ, ଏଇଟା କଲେ କହିବା ପଡ଼ବା।
ଆଚ୍ଛା ବାବୁରେ, ତାପରେ ଆଉ ଗୋଟେ କଥା, ଏ ଘୁଙ୍ଗୁର ସିନ୍ଦୁର କଥା ଛାଡ଼ି ଦିଅ। ହେଲେ ଆମର ନାରୀ ଜାତି ଯେନ୍ ଇ ପକ୍ଷୀଟା ଯେନ୍ ଧାରଣ କରୁଛୁ, ବାବୁରେ, ଆଗ ମୁରା ବାୟା ପୁରନ୍ଦର ହଇଲେ ପକ୍ଷୀ ରୂପର ଗୋ, ହଇଲେ ପକ୍ଷୀ ରୂପର। ମୁରା ବାୟା ପୁରନ୍ଦର ହଇଲେ ପକ୍ଷୀ ରୂପର ଯେ, ହଇଲେ ପକ୍ଷୀ ରୂପର। ତାକୁ ନାରୀ ତହିଁ ସେ ରଘୁବୀର, ସେ ରଘୁବୀର, ସେ ରଘୁବୀର। ଆଣିଦେଲେ କାମର ହସ୍ତର 117। ବାବୁରେ, ତାପରେ ତାଙ୍କର ଆଡୁ ଆସିଥିବାର କଥା। କେନ୍ତା ଅଛେ? ଇଆଡ଼େ ଶୁଣ, ଗୋଟେ ହାତେ ନାଇଁ ବାଜି ତାଲିରେ ସ୍ୱର ମଲି ବୋଲତେ ଆଜି ପାଞ୍ଚ ପତ୍ରେ ହସି ସିନା ଖୋଲି, ଦୁଇ ହାତେ ବଜା ତାଲି କେନ୍ତା କରସନ୍? ଶୁଣ ଧନ ମାଲି ମୋର ଗୋ, ଶୁଣ ଧନ ମାଲି ମୋର ଗୋ, ଶୁଣ ଧନ ମାଲି ମୋର। 5 ଦିନେ ସେତୁ ବନ୍ଧ ଆମର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରବାର ଲାଗି ସେହି ରାବଣ ବ୍ରାହ୍ମଣ ରୂପରେ ଆସିଥିଲେ। ବାବୁରେ, ସେଇ ରାବଣକୁ ବାର୍ତ୍ତା କିଏ ଦେଇଥିଲା ଯାଇକିରି?
ଅସୁରଟା କେନ୍ତା ବ୍ରାହ୍ମଣ ହେଲା?
କିଏ ଜାଣେ, ଘରେ କହିବେ ଆସିକିରି। ଅସୁରଟା କାହିଁ ଲାଗି ବ୍ରାହ୍ମଣ ରୂପ ଧଇଲା ଏବଂ ପ୍ରତିଷ୍ଠା କଲା ଆସିକିରି? ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେଇ ସ୍ଥାନରେ କେନ୍ ଲିଙ୍ଗ ସ୍ଥାପନ କରିଥିଲେ?
ସୀତା ମାତା ବି ଆଇଥିଲେ ଆଜ୍ଞା।
ସୀତା ମାତାକୁ କିଏ ଆଣିଥିଲା? କାଁ ବୋଲି କହିକିରି ଆଣିଥିଲେ? ଇଟା କହିଦଉଛେ। ସେଇ ରାବଣର ଆଣିଥିଲା ହେଲା। ରାବଣ କାଣା କାଣା କହିକିରି ଆଣିଥିଲା ଯେ କହିବେ ଟିକେ। ବାବୁରେ, କାଁ ବୋଲଛେ? ଆଗ ଶୁଣ ଶୁଣ ଶବର ଗୋ, ଆଜି ଶୁଣ ମନ ଦେଇ। କଥା ଏକ ପଚାରୁଛି ଗୋ, କହିବ ବୁଝାଇ। ବାବୁରେ, আর ଧନୁର ଜନ୍ମ ଆଜି ଗୋ କହିବ ବହନ। ସଭାରେ ଶୁଣିବା ଆଜି ଗୋ ସେ ପଣ୍ଡିତ ଜନ। ବାବୁରେ, ସେହି ଧନୁ ଜନ୍ମ ଟିକେ କହିବାକେ ପଡବା ଆଜି। ସତ୍ୟ ଯୁଗରେ ବେଦ ବ୍ରହ୍ମା କାଁ କରିଥିଲେ ବାବୁ? ଯେତେବେଳେ ଯଜ୍ଞ କରିଥିଲେ, ସେ ଯଜ୍ଞ କୁଣ୍ଡରୁ ବେତ ବୃକ୍ଷ আর ବେଣୁ ବୃକ୍ଷ ଜାତ ହେଇଥିଲା। ସେଇ ବେତ କାହାକେ ଦେଇଥିଲେ? ପାର୍ବତୀଙ୍କୁ ଦେଇଥିଲେ। ତାପରେ ସେଇ ବେଣୁ ବୃକ୍ଷ କାଁ କରିଥିଲେ କହିବେ ଟିକେ। ସେନୁ ପାଞ୍ଚଟା ଧନୁ କରିଥିଲେ। ହେଲେ ସତ୍ୟ ଯୁଗର ଶବର କେନ୍ ଧନୁ ଧରିଥିଲା? ତ୍ରେତୟା ଯୁଗର ଶବର କେନ୍ ଧନୁ ଧରିଥିଲା?
ସେ ଧନୁମାନଙ୍କର ନାଁ କାଣା କାଣା?
ଆଚ୍ଛା, আর ସେ ଧନୁ କେତେ ଲମ୍ବା ଥିଲା? আর ସତ୍ୟ ଯୁଗରେ କେନ୍ ଶର ଥିଲା? আর ଦ୍ୱାପର ଯୁଗରେ କେନ୍ ଶର? ତ୍ରେତା ଯୁଗରେ କେନ୍ ଶର? କଲି ଯୁଗରେ କେନ୍ ଶର? ଏଟା କହିବାକେ ପଡବା ହେଲା।
ଧନୁ ହୋ, କେନ୍ ଧନୁ? ଶର ନୁହେଁ, ଧନୁ।
ଶୁଣ ଶବରୀ ଲୋ, ଶୁଣ ନାଗରୀ ଲୋ, ଯାହା।